ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତ ସୋଗଲ ଗ୍ରାମର ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳ ପୂର୍ବତନ ବିଧାୟକ ଓ ରାଜ୍ୟ କଂଗ୍ରେସର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ଧର୍ମପତ୍ନୀ ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ମାତା ସ୍ୱର୍ଗତ ସଲିଳା ମହାପାତ୍ରଙ୍କ ଗତ ଜାନୁଆରୀ 18 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ବିଧି ଅନୁସାରେ ସମ୍ପନ୍ନ କରାଯାଇଛି। ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ସମୟରୁ ଜନସାଧାରଣଙ୍କ ସହିତ ଦୀର୍ଘ ଦିନର ରାଜନୈତିକ, ସାମାଜିକ ଓ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ତାଙ୍କ ଗ୍ରାମ ସୋଗଲ ସ୍ଥିତ ବାସଭବନରେ ସେହି ମହାନ ଆତ୍ମାର ସଦ୍ଗତି ନିମନ୍ତେ ବୁଧବାର ଦିନ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବହୁ ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ, ସାହିତ୍ୟିକ, ଶିକ୍ଷାବିତ୍, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ଜୀବନଶୈଳୀ ବିଷୟରେ ଆଲୋଚନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ।
ପିଲାଟିଏ ଥାଏ, 16-17 ବର୍ଷର, ଯାଉଥାଏ ଉଠା ଫିଲ୍ମ ଦେଖିବା ପାଇଁ।
ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କର ସହଧର୍ମିଣୀ ସ୍ୱର୍ଗତା ସଲିଳା ମହାପାତ୍ରଙ୍କର ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଏଠି ଆୟୋଜିତ କରାଯାଇଛି, ଯେଉଁଥିରେ ଜଗତସିଂହପୁର, ଏରସମା ଏବଂ ନାଉଗାଁ ଭଳି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ କର୍ମୀମାନେ, ତାଙ୍କ ସହଯୋଗୀ, ତାଙ୍କ ବନ୍ଧୁ, ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଆଜି ଏକାଠି ହୋଇଛନ୍ତି।
ତାଙ୍କର ଯୋଉ କାର୍ଯ୍ୟଦକ୍ଷତା, ସବୁ ପ୍ରୋଗ୍ରାମକୁ ଆସିଛନ୍ତି ବାସୁବାବୁ ବୋଲି ଆମେ ଦୌଡ଼ି ଯାଉ ଦେଖିବା ପାଇଁ। ମୁଁ ସେତେବେଳେ ତାଙ୍କ ଯୋଉଠିକି ଆସୁଥିବେ ମୁଁ ଯାଏ ଦେଖିବା ପାଇଁ। ସେ ଥିଲେ ଆମ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ ସଲିଳା ମହାପାତ୍ର। ଭଗବାନ କରନ୍ତୁ।
ଏଠି ନେତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ବ୍ଲକ କଂଗ୍ରେସ କମିଟିର ସଭାପତି, ଜିଲ୍ଲା ପରିଷଦର ସଦସ୍ୟ ଏବଂ ସଭ୍ୟ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ, ରିଟାୟାର୍ଡ ବ୍ୟକ୍ତିମାନେ ସମସ୍ତେ ହୋଇ ଆଜି ବାସୁବାବୁଙ୍କର ଏବଂ ସଲିଳା ମହାପାତ୍ରଙ୍କର ଗୁଣଗାନ କରୁଥିଲେ।
ଆଜି ତ ସମସ୍ତେ ପ୍ରାୟ ସମୟ ଅତିବାହିତ ହେଲା ପରେ ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଲେଣି। ଏଠି କହିବା ପାଇଁ ଯେତିକି ଲୋକ, ଶୁଣିବା ପାଇଁ ଲୋକ ନଥିବାରୁ ଆମେ ଆଜି ତାଙ୍କର ଦୁଃଖରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ପିଲାମାନେ କେମିତି ଭଗବାନଙ୍କ ପାଖରେ ଭଲରେ ରୁହନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତାଙ୍କର ଯେଉଁ ନୀତି, ତାଙ୍କ ଆଦର୍ଶ ଉପରେ କିଭଳି ଭାବରେ ନିଜକୁ ସାମିଲ କରିପାରିବେ, ଆଗାମୀ ଦିନରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେ ସମ୍ପର୍କରେ ଆଲୋଚନା କରାଯାଉଥିଲା।
ଜୟ ହିନ୍ଦ।
ଏବଂ ନିଶ୍ଚିତ ଭାବରେ ବାସୁଦେବ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ସଲିଳା ମହାପାତ୍ର ସମାଜରେ ଆଗଧାଡ଼ିର ନେତା ଏବଂ ନେତ୍ରୀ ଥିଲେ।
ଧନ୍ୟବାଦ। ଆମର ଦୀପ୍ତିମୟୀ ପ୍ରଧାନ ଆମର ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ତାଙ୍କର ବକ୍ତବ୍ୟ ରଖିଲେ ଏ ମଞ୍ଚାସୀନ।
ତାଙ୍କର ତ୍ୟାଗପୂତ ଜୀବନ, ତାଙ୍କର ଏ ଅଞ୍ଚଳରେ ପ୍ରଗତିଶୀଳ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ।
ମୁଁ ଏବେ ଅନୁରୋଧ କରିବି ସାର୍ ସଚ୍ଚିଦାନନ୍ଦ ନାୟକ, ପୋଖରିଆପଡ଼ା, ରିଟାୟାର୍ଡ ଅବସରପ୍ରାପ୍ତ ଶିକ୍ଷକ ମହାଶୟଙ୍କୁ ତାଙ୍କର ବକ୍ତବ୍ୟ।
ସେଇ ଦୃଷ୍ଟିରୁ ଆଜିକାଲିର ଯୁବକମାନେ ସେ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ଆଜି ପରାମର୍ଶ ଦେଇଥିଲେ। ବାସୁବାବୁଙ୍କର ତ୍ୟାଗ, ସଲିଳା ମହାପାତ୍ରଙ୍କ ତାଙ୍କ ପ୍ରଚ୍ଛନ୍ନ ପଟରେ ସ୍ୱାମୀଙ୍କୁ ତାଙ୍କର ଯେଉଁ ସମର୍ଥନ, ସେ ସମ୍ପର୍କରେ ଆଜିର ଦିନରେ ସବୁ ପରିବାରରେ ମଧ୍ୟ ରାଜନୈତିକ ବ୍ୟକ୍ତିମାନଙ୍କୁ ତାଙ୍କର ସହଧର୍ମୀମାନେ ସେଇଭଳି ଭାବରେ ସହଯୋଗ କରିବାର, ହାତ ବଢ଼ାଇବାର ତାକୁ ରହିଛି, ଆବଶ୍ୟକତା ରହିଛି। ସେହି ସମ୍ପର୍କରେ ଆଲୋଚନା କରାଯାଇ ଆଜି ବିସ୍ତୃତ ଭାବରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା ଏବଂ ଆଗାମୀ ଦିନରେ ବାସୁଦେବ ମହାପାତ୍ର ଏବଂ ସଲିଳା ମହାପାତ୍ରଙ୍କର ତାଙ୍କ ନୀତି ଏବଂ ତାଙ୍କ ଆଦର୍ଶ, ତାଙ୍କର କାର୍ଯ୍ୟକ୍ରମକୁ ପାଥେୟ କରି ଏ ଅଞ୍ଚଳରେ କଂଗ୍ରେସ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ସଂକଳ୍ପ ନିଆଗଲା।
ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।